ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟକରେ ଗୁଳିମାଡ଼ରେ ଜଣେ ମୃତ। କଟକ ସଦର ଥାନା ଗୋପାଳପୁର ସାପୁରଠାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ସୂଚନା। ଘଟଣାସ୍ଥଳରେ ପହଞ୍ଚିଲା ସଦର ପୋଲିସ। ମୃତକଙ୍କ ନାଁ ଚିନ୍ତାମଣି ସାହୁ। ନିଜ ପରିବାର ସହ ବାଙ୍କିରୁ ଆସି ଭଡ଼ା ଘରେ ରହୁଥିଲେ ଚିନ୍ତାମଣି। ଚିନ୍ତାମଣି ପେଶାରେ ଜଣେ ରାଜମିସ୍ତ୍ରୀ। ଗୁଳିମାଡ଼ କରିଥିବା ଅଭିଯୁକ୍ତ ଦୁଇ ହେଲେ ଶମ୍ଭୁଆ ଓ ଜଗନ। ଉଭୟ ଅଭିଯୁକ୍ତ ଦ୍ୱୟ ଫେରାର ଥିବା ଜଣାପଡ଼ିଛି। ମୃତକ ଚିନ୍ତାମଣି ଓ ଗୁଳିମାଡ଼ କରିଥିବା ଶମ୍ଭୁଆ ଓ ଜଗନ ଉଭୟ ସାଙ୍ଗ ଥିବା ଯାହା ସୂଚନା ମିଳିଛି। ଫୁଲନଖରାରୁ ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।
ଆପଣଙ୍କ ସ୍ୱାମୀକି ଆସିକି ମାରିଲେ, କ'ଣ ପାଇଁ ମାରିଲେ, କୋଉଥିପାଇଁ ମାରିଲେ?
କିଛି ଜାଣିନି।
କିଛି ଜାଣିନାହାନ୍ତି। ଆଚ୍ଛା, ସେ ତାଙ୍କ ସାଙ୍ଗରେ କ'ଣ ପରିଚୟ ତାଙ୍କର ଥିଲା?
ଭଲ ସମ୍ପର୍କ।
ଭଲ ସମ୍ପର୍କ। ସେ ଯିଏ ମାରିଲେ ତାଙ୍କୁ ଆପଣ ଜାଣିଛନ୍ତି? ତାଙ୍କ ନାଁ କ'ଣ?
ଜଗନ ସାହୁ। ଜଗନ ହେଉଛି ଜଗନ।
ତାଙ୍କ ଘର କୋଉଠି?
ଏଇଠି ରହିଛନ୍ତି ଆଗରେ।
ସେ କ'ଣ ଭଡ଼ା ନା ଘର?
ନାଇଁ, ତମ୍ବୁ ଟାଣି।
ତମ୍ବୁ ଟାଣି ରହୁଛନ୍ତି। ସେ ଆଗରୁ ଏମିତି କେତେ ଅପରାଧ କରିଛନ୍ତି ବୋଲି ଜାଣିଛନ୍ତି ଆପଣ? କୋଉ କୋଉ ଅପରାଧ କରି ଜାଣିଛନ୍ତି?
ନାଇଁ, ଖାଲି ସେଇଠି ଆମ ପାଖରେ ଥିଲୁ ନା, ଆମ ପାଖରେ ସେ ରୁହନ୍ତି ତ ଭଡ଼ାରେ। ଖାଲି ଜାଣିଛୁ ଜେଲ୍ ଯାଏ, ତା ବୋଉ ତାକୁ ମୁକୁଳେଇକି ଆଣେ।
ନାଇଁ, ଆପଣଙ୍କ ସାଙ୍ଗରେ କ'ଣ ଶତ୍ରୁତା ଥିଲା ତାଙ୍କର?
ନାଇଁ, କିଛି ନାହିଁ, ଆମର ସେମିତି କିଛି ନାହିଁ। ଆମେ ତ ତୋ ସ୍ୱାମୀ ସ୍ତ୍ରୀ ରାତି ପାଇଲେ କାମକୁ ଯାଉ, କାମରୁ ଆସିବୁ, ଖାଇ ପିଇବୁ, ଘରେ ଶୋଇବୁ।
ଅଚାନକ କ'ଣ ପାଇଁ ମାରିଲା?
ସେଇଟା ସାର୍ ମୁଁ କହିପାରିବିନି।
କେମିତି କ'ଣ ଘଟଣା ଥିଲା ଯେ ଆସିକି ପହଞ୍ଚିଲା ପରେ?
କିଛି ନାହିଁ, ଏଇଆ କ'ଣ ମଦ ପିଇ ଦେଇଥିଲେ ପୁରା।
କିଏ?
ଦି ଜଣ ଯାକ ମଦ ପିଇ ଦେଇଥିଲେ।
ଆପଣଙ୍କ ସ୍ୱାମୀ ବି ମଦ ପିଇଥିଲେ?
ସେ ଦି ଜଣ।
ଏଠି ଆସି କ'ଣ ସେ କହିଲେ ଆପଣଙ୍କ ସ୍ୱାମୀକି, କେମିତି କ'ଣ?
ଖାଲି କହିଲେ କ'ଣ, କହିଲେ ବାପି ନାଇଁ ତୋ ହାତ କ'ଣ ହେଇଛି, ଦରଜ ଗଲାଣି। ସେ କହିଲେ ନାଇଁ ମୋ ହାତ ଦରଜ ଯାଇନି। ଏତିକି ଖାଲି କହିଲେ। ଏତିକି କହିଲା ଭିତରେ ମୁଁ ବୁଲିଲା ବେଳକୁ କାମ ସରିଲାଣି।